ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଚି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଜରୁରୀ ଜାଣିବା। କାରଣ ମୁଁ ନିଜେ କୋଭିଡ଼ ସହିତ ଫାଇଟ୍ କରିବାର ମୋତେ କମ୍ ସେ କମ୍ ଏଠି ଗୋଟେ ମାସ ଉପରକୁ ହେଇଗଲାଣି। ପ୍ରାୟ 21 ଦିନ ଲାଗିଯାଇଥିଲା ମୋତେ କୋଭିଡ଼ ସହିତ ଫାଇଟ୍ କରିବାର। ଆଉ ବର୍ତ୍ତମାନ ମୁଁ ନିମୋନିଆ ସହିତ ଫାଇଟ୍ କରୁଛି। ଏବେ ବି ମୋ ଲଙ୍ଗସରେ ପ୍ରୋବ୍ଲେମ୍ ଅଛି ଆଉ ଟାଇମ୍ ବି ଲାଗିବ ରିକଭରି କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ବନେଇବାର ମୋର ମୂଳ କାରଣ ହେଉଛି କି ଆପଣମାନଙ୍କୁ ମୁଁ କିଛି ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଥିଲି, କିଛି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଥିଲି, ଯେଉଁଟାକି ଆପଣଙ୍କ ଜାଣିବା ବହୁତ ଜରୁରୀ। କାରଣ କୋଭିଡ଼ ସହିତ ମୁଁ କମ୍ ସେ କମ୍ 21-22 ଦିନ ଫାଇଟ୍ କରିଛି ଆଉ ଫାଇଟ୍ କରିବା ପରେ ମୋତେ ଗୋଟିଏ ନୂଆ ଜୀବନ ମିଳିଛି। ଯେମିତି ତିନୋଟି କାରଣ ଅଛି ମୋ ରିକଭରି ପାଇଁ, ତ ସେଇ ତିନିଟି ଜିନିଷ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ଯେଉଁଟା ସମସ୍ତଙ୍କୁ ହେଲ୍ପ ମିଳିବ କି ତାଙ୍କ ଫ୍ୟାମିଲି ପାଇଁ ବା ତାଙ୍କ ରିଲେଟିଭ୍ସର ଯଦି ବି କେହି ବି କୋଭିଡ଼ରେ ସିରିୟସ୍ ହେଉଛନ୍ତି, ତ ସେମାନଙ୍କୁ ସେଇଟା ଫାଇଦା ମିଳିବ। ତମେ ତ ମୋର ସବୁ ଫ୍ରେଣ୍ଡସ୍, ରିଲେଟିଭ୍ସ ସବୁ, ମତଲବ ସମସ୍ତେ ଯେଉଁମାନେ ମୋ ପାଇଁ ଏତେ ପ୍ରେୟାର କରିଛନ୍ତି ଆଉ ଯେଉଁମାନେ ମୋ ପାଇଁ ଏତେ ଭଗବାନଙ୍କୁ ଡାକିଛନ୍ତି, ତ ସେମାନଙ୍କ ପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଅଛି। ତ ସେମାନଙ୍କୁ ତ ପ୍ରଥମେ ମୋର ଧନ୍ୟବାଦ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ସେମାନେ ମୋ ପାଇଁ ଏତେ ୱରିଡ୍ ଥିଲେ ଆଉ ସେମାନେ ଏତେ ପ୍ରେୟାର କରୁଥିଲେ ଆଉ ମୋ ପାଇଁ ସେମାନେ, ଯାହାଫଳରେ କି ଆଜି ମୁଁ ଏଇଠି ବସିଛି ଆଉ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବି ବନେଇ ପାରିଲି। ତ ସାୟଦ ଜଲ୍ଦି ମୁଁ ରିକଭରି କରିଛି କେବଳ ସେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ। ଆଉ କାରଣ ଆମ ପାଖରେ କିଛି ବି ନଥାଏ କି ଆମେ କ'ଣ କରିବୁ। ଆମ ଏଭଳି କଣ୍ଡିସନକୁ ମୁଁ ଯାଇଥିଲି, ଏଭଳି ସିଚୁଏସନ୍ରେ ମୁଁ ଥିଲି କି ସେତେବେଳେ ନା ମୁଁ କିଛି କରିପାରିଥାନ୍ତି, ନା ଡକ୍ଟର କିଛି କରିପାରିଥାନ୍ତେ। ଖାଲି ମୋ ସିଚୁଏସନ୍ ନୁହେଁ, ବହୁତ ଏମିତି କେସ୍ ହେଉଛି କି ନା ଡକ୍ଟର କିଛି କରିପାରୁଛନ୍ତି, ନା ଆମ ହାତରେ କିଛି ଅଛି। କେବଳ ଏଇ ଭଗବାନ ହିଁ ବଞ୍ଚେଇ ପାରିବେ। ତ ସେୟା ହିଁ ହେଇଛି। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ମୋତେ ନୂଆ ଜୀବନ ଦେଇଛି। ସେକେଣ୍ଡ ତ ମୁଁ କହିବି ଯେ ମୋ ହଜବେଣ୍ଡ ବହୁତ ମୋ ପାଇଁ କରିଛନ୍ତି। ଇଭେନ୍ ସେ ଗୋଟେ ରାତି ବି ମୋତେ ସେଠୁ ଛାଡ଼ିକି ହସ୍ପିଟାଲରୁ ଆସିନାହାନ୍ତି, କାରଣ ତାଙ୍କର ନା ଡକ୍ଟର, ନା ନର୍ସ, ନା କୌଣସି ଷ୍ଟାଫ୍ ଉପରେ ଭରସା ଥିଲା। ସେ ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ନିଜେ ଦେଖୁଥିଲେ କି ଅକ୍ସିଜେନ୍ ଲେବୁଲ୍ ଠିକ୍ରେ ଚାଲିଛି କି ନାହିଁ, ଅକ୍ସିଜେନ୍ ହସ୍ପିଟାଲ ଠିକ୍ସେ ଦେଉଛି କି ନାହିଁ। ଆଉ ଯେଉଁଟା ବହୁତ ଜରୁରୀ, ବହୁତ ଜରୁରୀ ଗୋଟିଏ କୋଭିଡ଼ ପେସେଣ୍ଟ ପାଇଁ, ଯଦି ଆପଣ ଆପଣଙ୍କ ପେସେଣ୍ଟ ବା ଆପଣଙ୍କ ରିଲେଟିଭ୍ସ ଆଇସିୟୁରେ ଅଛନ୍ତି, ଆପଣ ଏଇଟା ଭାବନ୍ତୁନି କି ସେ ଆଇସିୟୁରେ ଅଛନ୍ତି ତ ଟେନସନ୍ ଫ୍ରି, କି ଡକ୍ଟର ସବୁ କିଛି କରିବ। କେହି କିଛି ବି କରିବେନି, ସେମାନେ ତାଙ୍କ ଡ୍ୟୁଟି ହିଁ କରିବେ। ବଟ୍ କରିବାକୁ ଆପଣଙ୍କୁ ସବୁ ଜିନିଷ ଧ୍ୟାନ ଦେବାକୁ ହେବ କି କ'ଣ କରୁଛନ୍ତି, କ'ଣ ନାହିଁ। କାରଣ ତାଙ୍କ ପାଇଁ ଡେଲି ବହୁତ କେସ୍ ଆସୁଛି, ବହୁତ ଲୋକଙ୍କ ଜୀବନ ଯାଉଛି। ତାଙ୍କ ପାଇଁ ଆପଣଙ୍କର ମେମ୍ବର ବା ଆପଣଙ୍କ ଫ୍ୟାମିଲି ବା ଆପଣଙ୍କ ରିଲେଟିଭ୍ସ ମେମ୍ବର ପାଇଁ କିଛି ବି ସ୍ପେଶାଲ ସେମାନେ କରିବେନି। ତାଙ୍କ ପାଇଁ ସବୁ ପେସେଣ୍ଟ ସେମ୍। ତାଙ୍କୁ କିଏ ମରିଗଲେ ବା କାହାର କିଛି ହେଇଗଲେ ତାଙ୍କୁ କିଛି ଫରକ ପଡ଼ିବନି, କାରଣ ସେମାନେ ଡେଲି ବହୁତ ସାରା କେସ୍ ଦେଖୁଛନ୍ତି, ତ ତାଙ୍କୁ କିଛି ଫରକ ପଡ଼ିବନି। ତେଣୁ ଆପଣମାନଙ୍କୁ ପେସେଣ୍ଟ ପାଖରେ ରହିବାକୁ ପଡ଼ିବ। ପେସେଣ୍ଟର ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣ ଯଦି ଦେଖୁଛନ୍ତି, ତଦାରଖ କରୁଛନ୍ତି, ସାୟଦ ଆପଣଙ୍କ ପେସେଣ୍ଟ ବଞ୍ଚିଯିବାର ଚାନ୍ସ ଅଛି, ଯେଉଁଟାକି ମୋ ହଜବେଣ୍ଡ କରିଥିଲେ। ସେ 15 ଦିନ ଯାକ ସେଇ ହସ୍ପିଟାଲରେ ଥିଲେ ଆଉ ଆଇସିୟୁ ଆଗରେ ହିଁ ବସିଥିଲେ। ଇଚ୍ ଆଣ୍ଡ ଏଭ୍ରି ଷ୍ଟାଫ୍ସଙ୍କର ନଜର ରଖୁଥିଲେ, ସେ କ'ଣ କିଏ କରୁଛି, କ'ଣ ନାହିଁ। ଆଉ ବାରମ୍ବାର ସିକ୍ୟୁରିଟିକୁ ପଇସା ଦେଇକି ବାରମ୍ବାର ଭିତରକୁ ଆସୁଥିଲେ। ତାଙ୍କୁ ନର୍ସମାନେ ମନା କରନ୍ତି, ଡାକ୍ତରମାନେ ମନା କରନ୍ତି।
ବହୁତ କିଛି ଗାଳି ବି ଦିଅନ୍ତି, କିନ୍ତୁ ସେ କାହାରି କଥା ଶୁଣନ୍ତିନି। ସିଏ ତାଙ୍କ ଡ୍ୟୁଟି କରନ୍ତି, କାରଣ ସିଏ ଜାଣିଥିଲେ କି କିଛି ଦିନ ପାଇଁ ଯଦି ମୁଁ କରିଦେବି, ହୁଏତ ଜଲ୍ଦି ଭଲ ହେଇଯିବ। ଆଉ ଯଦି ନର୍ସ ଡକ୍ଟରଙ୍କ ଉପରେ ଆପଣ ଛାଡ଼ି ଦେଉଛନ୍ତି ନା, ସେମାନେ କିଛି ବି କରିବେନି। ମୁଁ କହିଦେଉଛି, ଏଇ ଜିନିଷଟାକୁ କହିବା ପାଇଁ ମୁଁ ଆପଣମାନଙ୍କୁ ଚାହୁଁଥିଲି। ତ ଆପଣ ଆଇସିୟୁରେ ରଖନ୍ତୁ ବା ପେସେଣ୍ଟକୁ ଯାହା ବି ହଉ, ଆଉ କିଛି ମେମ୍ବର, ଘର ମେମ୍ବର କିଛି ଯିଏ ହେଲେ ତାଙ୍କ ପାଖରେ ରୁହନ୍ତୁ। ଘରେ ମେମ୍ବର ଯଦି ରହୁଛନ୍ତି ନା, ସେ ଇମୋସନାଲି ୱିକ୍ ହେବେନି। ବହୁତ ପେସେଣ୍ଟ ଏମିତି ହୁଏ ଯେ ଆଇସିୟୁରେ ଯେହେତୁ ରହିଥାନ୍ତି, ସେମାନେ ଇମୋସନାଲି ବହୁତ ୱିକ୍ ହେଇଯାଆନ୍ତି। ତାଙ୍କୁ ଲାଗେ କି ଅବଭିୟସଲି 24 ଆୱାର୍ସ ଆପଣ ବେଡ଼୍ରେ ପଡ଼ିକି ରହିବେ, ଗୋଟେ ଅଧେ ଦିନ ନୁହଁ, କମ୍ ସେ କମ୍ 10-15 ଦିନ ଆପଣ ବେଡ଼୍ରେ ପଡ଼ିକି ରହିବେ। ଯଦି ଆପଣଙ୍କ ନିଜ ଲୋକ କେହି ନ ରହିବେ, ତାହେଲେ ଆପଣ ଇମୋସନାଲି ୱିକ୍ ହେଇଯିବେ, ଆଉ ଯାହାକି ଆପଣ ବହୁତ ଜଲ୍ଦି ଆପଣ ଲଢ଼ିପାରିବେନି। ମତଲବ ଭାଇରସ୍ ସହିତ ବା ସେଇ ଯେଉଁ ସିଚୁଏସନ୍ ଲଢ଼ିବାଟା ଏତେ ଇଜି ନୁହଁ। ଆପଣଙ୍କ ଠିକ୍ସେ ଆପଣ ନିଶ୍ୱାସ ନେଇପାରୁନଥିବେ ଆଉ ଆପଣଙ୍କ ବଡ଼ିର ଏନର୍ଜି ପୁରା ଜିରୋ ହେଇଯାଇଥିବ। ତା ସହିତ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ବା ଆପଣଙ୍କ ନିଜ ଲୋକ ନଥିବେ, ତାହେଲେ ଆପଣ ଇମୋସନାଲି ଏତେ ୱିକ୍ ହେଇଯିବେ, ଆପଣ ଜମାରୁ ବି ଲଢ଼ିପାରିବେନି, ଜମାରୁ ବି ଫାଇଟ୍ କରିପାରିବେନି ଆପଣ। ତ କହିବି, ଯାହା ବି କରନ୍ତୁ, ଆପଣ ଆପଣଙ୍କ ପେସେଣ୍ଟ ପାଖରେ ରୁହନ୍ତୁ କିଛି ବି କରି। ହଁ, ମୋ ହଜବେଣ୍ଡଙ୍କର ଏଇଟା ଇଜି ହେଇଥିଲା, ସେ ପଜିଟିଭ୍ ବି ଥିଲେ। ତ ମନା କଲା ପରେ ବି ସେ ଆଇସିୟୁରେ ଭିତରକୁ ଯାଆନ୍ତି ଆଉ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ସେ ଅକ୍ସିଜେନ୍ ଲେଭେଲ୍ ଚେକ୍ କରନ୍ତି। କାରଣ ରାତିରେ ଏମିତି ବହୁତ ଟାଇମ୍ ହେଇଛି କି ହସ୍ପିଟାଲ ବାଲା, ମୋତେ ଲାଗେ କି ହସ୍ପିଟାଲରେ ଅକ୍ସିଜେନକୁ କମ୍ କରିଦିଅନ୍ତି। କାରଣ ଯେଉଁଟା ହସ୍ପିଟାଲ ଅକ୍ସିଜେନ୍ ରେ ମୋର 86, 90 ଏମିତି ଦେଖେଇବ, ବଟ୍ ଯଦି ମୁଁ ପର୍ସନାଲି ଅକ୍ସିଜେନ୍ ୟୁଜ୍ କରୁଛି, କାରଣ ମୁଁ ବି ନିଜେ ମୋ ପାଖରେ ଦୁଇଟା, ଗୋଟେ ଅକ୍ସିଜେନ୍ ଟାଙ୍କି ରଖିଥିଲି ଆଉ ଗୋଟେ କନସେନ୍ଟ୍ରେଟର୍ ରଖିଥିଲି। ତ ଯଦି ମୁଁ ସେଥିରେ କରୁଛି, ମୋର 96, 97 ରହୁଛି, ବଟ୍ ହସ୍ପିଟାଲ ଅକ୍ସିଜେନ୍ ଯଦି ମୁଁ ୟୁଜ୍ କରୁଛି, ତାହେଲେ ବହୁତ କମ୍ ଦେଖାଉଥିଲା। ତ ସେଥିପାଇଁ ମୋତେ ହସ୍ପିଟାଲ ଉପରେ ବିଲକୁଲ ବି ଭରସା ନାହିଁ। ତ ଏସବୁ ଜିନିଷ ଆପଣ ଧ୍ୟାନ ରଖନ୍ତୁ। ଆଉ ଏଇଟା ଥିଲା ଦ୍ୱିତୀୟ ଜିନିଷ। ପ୍ରଥମ କହିଲି, ଭଗବାନଙ୍କ ଆଶୀର୍ବାଦ ତ ନିହାତି ଦରକାର। ଭଗବାନଙ୍କ ଆଶୀର୍ବାଦ ଯଦି ଥିବ, ଆପଣ ସବୁ ଜିନିଷ ଆରେଞ୍ଜ ହେଇଯିବ ଟାଇମ୍ରେ। ଯେମିତି ମୋ ପାଇଁ medicine, plasma, each and every ଜିନିଷ ଟାଇମ୍ରେ ଆରେଞ୍ଜ ହେଇଯାଇଥିଲା। କିଛି ବି ପ୍ରୋବ୍ଲେମ୍ ନଥିଲା ନା ଗୋଟେ ଦିନ ବି ଏପଟ ସେପଟ ହେଇଥିଲା। ଆଉ ହସ୍ପିଟାଲ ଯିବା ମାତ୍ରେ କି ସବୁ ଜିନିଷ ଆରେଞ୍ଜ ହେଇଥିଲା ଆଉ ମଧ୍ୟ ମୋ ଇଞ୍ଜେକ୍ସନ୍ ଏକା ଲଗେଇ ବି ଦେଇଥିଲି, ଯାହାଦ୍ୱାରା କି ବହୁତ ଜଲ୍ଦି ରିକଭରି ବି କଲି ଆଉ ବଞ୍ଚିବାର ଚାନ୍ସ ବଢ଼ିଗଲା। ତ ସେକେଣ୍ଡ ଜିନିଷ ହେଉଛି, ନିଜ ଲୋକ ରହିବା ବହୁତ ଜରୁରୀ। ଫ୍ୟାମିଲି ମେମ୍ବର୍ସ ହଉ କି ତୁମେ କାହାରି ଉପରେ ଭରସା କରିକି ଛାଡ଼ନ୍ତୁନି ପେସେଣ୍ଟକୁ କି ଆଇସିୟୁରେ ଅଛି, ଟ୍ରିଟମେଣ୍ଟ ଭଲ ଚାଲିଛି। କେବେ ବି ଟ୍ରିଟମେଣ୍ଟ ଭଲ ଚାଲିବନି। ଏଇଟା ଏଥିପାଇଁ କାହାକୁ ଆପଣ ଦୋଷ ଦେଇପାରିବେନି, କାରଣ ଆପଣଙ୍କ ଫ୍ୟାମିଲି ମେମ୍ବର ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଅନ୍ୟ କାହା ପାଇଁ ଯେତିକି ନୁହଁ। ଆପଣ ଆପଣଙ୍କ ମେମ୍ବରକୁ, ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରକୁ କେମିତି ବଞ୍ଚେଇବେ, ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି। ଡକ୍ଟର ସେଥିରେ ନେବେନି। କାରଣ ଜଣେ ମରିଗଲା ପରେ ଯଦି ଆପଣ ଭାବିବେ, ଆକୁ ଦୋଷ ଦେବେ, ତାକୁ ଦୋଷ ଦେବେ, ସେତେବେଳେ ଆଉ କିଛି ଲାଭ ନାହିଁ। ତେଣୁ ଯେତେବେଳେ ବଞ୍ଚିଛି, ଆଟଲିଷ୍ଟ ତା ପାଖରେ ରୁହନ୍ତୁ, ତାକୁ ବାରମ୍ବାର କିଛି ନା କିଛି ଖୁଆନ୍ତୁ, ପିଆନ୍ତୁ, ଯାହାଦ୍ୱାରା କି ତା ବଡ଼ିର ଏନର୍ଜି ବି ରହିବ। ଯେଉଁଟାକି ମୁଁ ଯେତେବେଳେ ବେଡ଼୍ରେ ପଡ଼ିଥିଲି, କିଛି ନା କିଛି ହଜବେଣ୍ଡ ନେଇକି ଖୁଆଉଥିଲେ। ଖାଇବାକୁ ତ ଇଚ୍ଛା ହେଉନଥିଲା, ପିଆଉଥିଲେ। ପଇଡ଼ ପାଣି ହଉ, ଜୁସ୍ ହଉ, କ୍ଷୀର ହଉ, କିଛି ନା କିଛି ପିଆଉଥିଲେ। କାରଣ ବଡ଼ିରେ ଯଦି ଆପଣ ଏନର୍ଜି ନ ରହିବ, କିଛି ବି ଜିନିଷ ଆପଣ କରିପାରିବେନି। କାରଣ ଫାଇଟ୍ କରିବା ପାଇଁ ଆପଣଙ୍କୁ ସେଇ ଯେଉଁ କ୍ରିଟିକାଲ ସିଚୁଏସନ୍ ହେଲେ ନା, ଆପଣଙ୍କ ବଡ଼ିର ଏନର୍ଜି ବି ବହୁତ ଦରକାର। ଥର୍ଡ଼ ଜିନିଷ ମୁଁ କହିବି, ଆପଣଙ୍କ ଭିତରେ କନଫିଡେନ୍ସ ରହିବା ଦରକାର କି ୟେସ୍, ମୁଁ ଏଇ ଜିନିଷକୁ ଓଭରକମ୍ କରିବି ଆଉ ମୋତେ ଏ ଜିନିଷକୁ ନିଜକୁ ଲଢ଼ିବାର ଅଛି ଭାଇରସ୍ ସହିତ। କାରଣ ଆପଣ ଯଦି ନ ଲଢ଼ିବେ, ଯେହେତୁ ମୁଁ ପେସେଣ୍ଟ, ଯଦି ମୁଁ ଲଢ଼ି ନଥାନ୍ତି, ତାହେଲେ ମୋ ପାଇଁ ଆଉ କିଏ ଲଢ଼ିବନି। ବହୁତ କଷ୍ଟ, କାରଣ ନିଶ୍ୱାସ ଠିକ୍ସେ ନେଇପାରୁନଥିବେ। ବସିବା ମାତ୍ରେ, ମୁଁ ବସି ବି ପାରୁନଥିଲି। ବସିବା ମାତ୍ରେ ମୋ ନିଶ୍ୱାସ ଏମିତି ପଳାଉଥିଲା ଯେମିତି ଜୀବନ ଚାଲିଯିବ। ତାପରେ ମୋତେ ଯଦି ମୁଁ ବାଇଚାନ୍ସ ବି ଟିକେ ବସିଗଲି, ମୋତେ ପୁଣି ନିଶ୍ୱାସ ଠିକ୍ସେ ନେବା ପାଇଁ, ଅକ୍ସିଜେନ୍ ଲେଭେଲ୍ ଠିକ୍ସେ ଆଣିବା ପାଇଁ ମୋତେ 5 ମିନିଟ୍ ଲାଗିଯାଉଥିଲା। ବେଡ଼୍ରେ ଶୋଇକି ପୁରା ଏମିତି ଯେଉଁ ନିଶ୍ୱାସ ଚାପିକି ଧରିଲେ ଯେମିତିଆ ହୁଏନି କି, ଏମିତି ଆବାଜ ହୁଏ, ସେମିତି ବାହାର କରିକି ମୁଁ ବେଡ଼୍ରେ ପଡ଼ିକି ରହୁଥିଲି। ଚାଲନ୍ତୁ, ସେସବୁ ତ ଜିନିଷ। ତେଣୁ ନିଜର କନଫିଡେନ୍ସ କେବେ ହରାନ୍ତୁନି, ନିଜ କନଫିଡେନ୍ସ ରଖନ୍ତୁ। ଆଉ ମୁଁ ଜାଣିନଥିଲି କି ମୋ ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା। ମୁଁ ଭାବିଥିଲି ମୋତେ ସବୁକିଛି ଇଞ୍ଜେକ୍ସନ୍ ଲାଗିଛି, ବହୁତ ଜଲ୍ଦି ଠିକ୍ ହେଇଯିବି। ବଟ୍ ଠିକ୍ କିନ୍ତୁ ମୁଁ ଜାଣିନଥିଲି। ଆଉ ମୁଁ ଜାଣିଥିଲି, ମୁଁ 100% ସିଓର ଥିଲି କି ମୁଁ ଠିକ୍ ହେବି, କାରଣ ମୁଁ ଯେତେବେଳେ ହସ୍ପିଟାଲ ପହଞ୍ଚିଗଲି, ଆଇସିୟୁ ପାଇଗଲି, ସେତେବେଳେ ମୁଁ ଜାଣିଛି କି ଆଇସିୟୁ ମିଳିଯାଇଛି ମିନ୍ସ ମୁଁ ଠିକ୍ ହେଇଯିବି। କିନ୍ତୁ ପରେ ଜାଣିଲି ସେଇ ମେଡ଼ିସିନ ଅନ୍ୟମାନଙ୍କୁ ବି ଦିଆହେଇଛି, ସେମାନେ କଲାପ୍ସ କରିଛନ୍ତି। ସେମାନେ ବି ସେଇ ମେଡ଼ିସିନ, ଯେଉଁ ମେଡ଼ିସିନ ମୁଁ ନେଇଛି, ସେଇ ମେଡ଼ିସିନ ଅନ୍ୟମାନେ ବି ନେଇଛନ୍ତି, ବଟ୍ ସେମାନେ ବି କଲାପ୍ସ କରିଛନ୍ତି। ଯେଉଁ ପ୍ଲାଜମା ପାଇଁ ମୁଁ ଭାବୁଥିଲି ହଁ, ପ୍ଲାଜମା ବି ଚଢ଼ା ହେଇଛି ତ ମୁଁ ବଞ୍ଚିଯିବି, ବଟ୍ ସେଇ ପ୍ଲାଜମା ଅନ୍ୟମାନଙ୍କୁ ବି ଚଢ଼ା ହେଉଛି, ସେମାନେ କିନ୍ତୁ ବଞ୍ଚୁନାହାନ୍ତି। ତ ଏଇଟା ହେଉଛି ଗୋଟେ ଲକ୍। ସାୟଦ ମୋତେ ବଞ୍ଚିବାର ଥିଲା ମୋ ପୁଅ ପାଇଁ, ସେଥିପାଇଁ ମୁଁ ବଞ୍ଚିଛି। ଆଉ କହିବାକୁ ଗଲେ ତ ଆଇସିୟୁ ଭିତରେ ଏତେ ସବୁ ପେସେଣ୍ଟ ଥିଲେ, କମ୍ ସେ କମ୍ 22-23 ପେସେଣ୍ଟ ଥିବେ ତା ଭିତରେ, ବଟ୍ ଆମେ ତିନି ଜଣ ଜମା ବାହାରକୁ ଆସିଛୁ ଆଉ ସମସ୍ତଙ୍କ ଡେଥ୍ ହେଇଯାଉଛି। ଆଉ ସବୁଠୁ ପ୍ୟାନିକ୍ ମୋମେଣ୍ଟ ଥିଲା କି ମୋ ସାଇଡ଼୍ ବେଡ଼୍ ଯେଉଁଗୁଡ଼ା ଥିଲା, ସେ ବେଡ଼୍ରେ ଯିଏ ବି ଆସୁଥିଲା ତା ଡେଥ୍ ହେଉଥିଲା। ଡେଲି କମ୍ ସେ କମ୍ ଗୋଟେ ଦୁଇଟା ମୁଁ ପେସେଣ୍ଟ ଡେଥ୍ ହେବାର ଦେଖେ। ଆଉ ଯେଉଁମାନେ ଆସନ୍ତି, ଭଲସେ କଥା ହୁଅନ୍ତି, ମୁଁ ସେମାନଙ୍କ ସହିତ କଥା ହୁଏ। ବଟ୍ କେତେବେଳେ ଆଖି ଲାଗିଯାଇଥିବ, ଉଠିଲା ବେଳକୁ ସେ ପେସେଣ୍ଟ ଆଉ ନଥିବ। କେତେବେଳେ ମୋ ଆଖି ଆଗରେ ବି ନେଇକି ଯାଆନ୍ତି ପେସେଣ୍ଟକୁ। ତ ଏଇ ଯେଉଁ ଜିନିଷଟା ବହୁତ ପ୍ୟାନିକ୍ ଥିଲା। ତ ସେସବୁ ଜିନିଷ ଦେଖିଲେ ହୁଏତ ବଞ୍ଚିବାର ଇଚ୍ଛା ହିଁ ମରିଯିବ, କାରଣ ଲୋକଙ୍କ ସେସବୁ ଜିନିଷ ଦେଖି ଦେଖିକିନା ମୋତେ ବି ଏମିତି ଲାଗିଲା, କାଶ ମୁଁ ବି ମରିଯାଆନ୍ତି, ମୁଁ କାହିଁ ବଞ୍ଚିବି ଦୁନିଆରେ। କିନ୍ତୁ ବାହାରକୁ ଯେତେବେଳେ ଆସିଛନ୍ତି, ଆପଣଙ୍କୁ ଇଚ୍ଛା ହେବ ବଞ୍ଚିବା ପାଇଁ। ତା ଭିତରେ ତ କେବେ ବି ଇଚ୍ଛା ହେବନି ବଞ୍ଚିବା ପାଇଁ, ଲୋକଙ୍କୁ ଦେଖିବା ପାଇଁ। ଯାହା ବି ହଉ, ମୁଁ ଆଜି ଆପଣଙ୍କ ସାମ୍ନାରେ ଅଛି, ନୂଆ ଜୀବନ ପାଇଛି। କେବଳ ଏଇଟା ସମ୍ଭବ ହେଇଛି ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନେ ମୋ ପାଇଁ ଯେଉଁଭଳି ପ୍ରେୟାର କରିଛନ୍ତି ନା। ଯେତେବେଳେ ମୁଁ ସବୁବେଳେ ଫୋନ୍ ଦେଖୁଥାଏ, ମେସେଜ୍ ପଢ଼ୁଥାଏ, ବଟ୍ କାହାକୁ କିଛି ରେସ୍ପଣ୍ଡ ଦେବା କରିବାକୁ ଇଚ୍ଛା ହୁଏନି, କାରଣ ସେ ସିଚୁଏସନ୍ ହିଁ ବହୁତ ଖରାପ ଥିଲା। ତ ମୋତେ ବହୁତ ଭଲ ଲାଗେ କି ମୋତେ ମୋ ଫ୍ରେଣ୍ଡସ୍ ମାନେ, ମୋ ରିଲେଟିଭ୍ସ, ମୋ ଶାଶୁଘର ସାଇଡ଼୍ରେ ଲୋକ, ବାପଘର ସାଇଡ଼୍ରେ ଲୋକ, ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି ଆଉ ସମସ୍ତେ ଭଗବାନଙ୍କୁ ପ୍ରେୟାର କରିଛନ୍ତି। ଯେଉଁମାନଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି ବା ଯେଉଁମାନେ ସିଚୁଏସନ୍ ଜାଣିଛନ୍ତି କ'ଣ ହେଇଛି, ସମସ୍ତଙ୍କର ପ୍ରେୟାର ଦେଖିକି, ସମସ୍ତେ ଏତେ ୱରିଡ୍ ଦେଖିକିନା ବହୁତ ଖୁସି ଲାଗେ ଆଉ ବଞ୍ଚିବା ପାଇଁ ଇଚ୍ଛା ବଢ଼ିଗଲା କି ଚାଲ, ଏତେ ଲୋକ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଆଟଲିଷ୍ଟ ତ ବଞ୍ଚିବା। ଆଉ ତ ଆପଣମାନଙ୍କ ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି ରଖୁଛି। ଆଉ ଆପଣମାନେ ଏଇଟା ମନେ ରଖିବେ ତିନିଟା ଜିନିଷ: ଭଗବାନଙ୍କର ଆଶୀର୍ବାଦ, ନିଜ ଲୋକଙ୍କର ସପୋର୍ଟ। ଆପଣଙ୍କ ଫ୍ୟାମିଲି ମେମ୍ବର ଯଦି କେହି ବି ଏମିତି କରୋନା ଭାଇରସ୍ ସହିତ ଫାଇଟ୍ କରୁଛନ୍ତି, ଆପଣ ତାଙ୍କ ପାଖରେ ରୁହନ୍ତୁ, ଆପଣ ତାଙ୍କୁ ଛାଡ଼ନ୍ତୁନି, କେବେ ବି ଏକା ଛାଡ଼ନ୍ତୁନି। ଥର୍ଡ଼ ହେଉଛି ପେସେଣ୍ଟ ନିଜ ନିଜର କନଫିଡେନ୍ସ ନ ରହୁ, ସେଇ ଜିନିଷଟା ବହୁତ ଜରୁରୀ। ନିଜ ପେସେଣ୍ଟ ଯଦି କନଫିଡେନ୍ସ ହରାଉଛି ବା ପେସେଣ୍ଟ ଜାଣି ନେଉଛି କି ମୁଁ ମରିବି, ତାହେଲେ ସେ ବହୁତ ଜଲ୍ଦି ମରିଯାଉଛି। ତ ପେସେଣ୍ଟକୁ ସବୁବେଳେ ଆପଣ ଷ୍ଟ୍ରଙ୍ଗ କରାନ୍ତୁ କି କିଛି ବି ମାନେ ସବୁବେଳେ କୁହନ୍ତୁ କି ବହୁତ ଜଲ୍ଦି ଆପଣ ଠିକ୍ ହେଇଯିବେ। ଯେଉଁଟାକି ମୋତେ ସବୁବେଳେ କୁହାହେଉଥିଲା ବହୁତ ଜଲ୍ଦି ଠିକ୍ ହେଇଯିବ, ବଟ୍ ପରେ ମୁଁ ଜାଣିଲି କି ମୁଁ କେତେ ସିରିୟସ୍ ଥିଲି ଆଉ ବଞ୍ଚିବାର ଚାନ୍ସ କେତେ କମ୍ ଥିଲା। ଏନି ହାଉ, ବଞ୍ଚିଛି, ନୂଆ ଜୀବନ ପାଇଛି। ଆଉ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କର ଭଲ ପାଇବା ପାଇକି ରହୁଛି।
ନମସ୍କାର, ଜୟ ଜଗନ୍ନାଥ।